ଏତେ ଦିନ ଧରି ଓଡ଼ିଶା ଫାଇଲକୁ ବଞ୍ଚେଇ ରଖିଥିବା ପାଇଁ ତୁମକୁ ଧନ୍ୟବାଦ। ବହୁ କବିତା, ଗଳ୍ପ, ତା ଛଡ଼ା ଅନ୍ୟାନ୍ୟ ବିଷୟରେ ଓଡ଼ିଶା ଫାଇଲ୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ବହୁ ନୂଆ ଲେଖକ ସୃଷ୍ଟି ହେଉଛନ୍ତି। ବହୁ ନୂଆ ଲେଖକଙ୍କର କବିତା, ଗଳ୍ପ ପ୍ରକାଶ ପାଇ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଓଡ଼ିଶା ଫାଇଲର ଆଦୃତି ନିଶ୍ଚିତ ଭାବରେ ଭବିଷ୍ୟତର ଶୁଭ ଶକୁନକୁ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଏକ ଶୁଭ ସଂକେତ। ତେଣୁ ମୁଁ ଓଡ଼ିଶା ଫାଇଲର ଦୀର୍ଘ ଜୀବନ କାମନା କରୁଛି। ଗୋଟିଏ ଓଡ଼ିଆ ପତ୍ରିକାକୁ ବଞ୍ଚେଇ ରଖିବା ବଡ଼ କଷ୍ଟକର ବ୍ୟାପାର। ତଥାପି ସାହସର ସହିତ ତମେ ଯେଉଁ ପଦକ୍ଷେପ ନେଉଛ, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଦିବସର ଏହି ପୁଣ୍ୟତିଥିରେ ସମସ୍ତଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ଆଜିର ଏହି ଶୁଭ ଦିନରେ ଓଡ଼ିଶା ଫାଇଲ୍ସ ସେପ୍ଟେମ୍ବର ସଂଖ୍ୟା ଦ୍ୱିତୀୟ ବର୍ଷ ଷଷ୍ଠ ସଂଖ୍ୟା ଆଜି ମୋ ଗୁରୁ ଶ୍ରୀ ସୁଦର୍ଶନ ଆଚାର୍ଯ୍ୟଙ୍କର କରକମଳରେ ଉନ୍ମୋଚିତ ହୋଇଛି। ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଏଥିରେ ଲେଖା ଦେଇଥିବା ସମସ୍ତ ଲେଖକଙ୍କୁ ମୋର ଅଭିନନ୍ଦନ। ସେମାନଙ୍କର ଲେଖା ଏଥିରେ ଉପସ୍ଥିତ ହୋଇଛି ଏବଂ ଯେଉଁମାନଙ୍କର ଲେଖା ବାହାରି ନାହିଁ କିମ୍ବା ଏଥିରେ ପ୍ରକାଶିତ ହୋଇନାହିଁ, ସେମାନଙ୍କର ଆଶା କରୁଛୁ ଆଗାମୀ ସଂଖ୍ୟାରେ ଆମେ ବାହାର କରିବୁ। ଏବଂ ଅକ୍ଟୋବର ସଂଖ୍ୟା ପାଇଁ ଆପଣ ଏକ ଚିତ୍ରରେ ସାହିତ୍ୟ ପାଇଁ ଗୋଟେ ପ୍ରସ୍ତୁତି ତିଆରି ହେଇଛି, ସେଥିରେ ଆପଣ ଲେଖା ପଠାଇ ପାରିବେ। ଧନ୍ୟବାଦ।